କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କେଉଁ ନାରୀମାନେ ଅଶୁଭ ବା ଅଶୁଭ ନାରୀମାନଙ୍କର ଲକ୍ଷଣ? ଆପଣଙ୍କ ପାଖରେ ଏହିସବୁ ଲକ୍ଷଣ ଅଛି କି? ଆପଣ ଶୁଭ କି ଅଶୁଭ ସେସବୁ ଜିନିଷ ଜାଣିବାକୁ ହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ, କେବେ ବି ସ୍କିପ୍ କରିବେନି। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ କହିବି, ହିନ୍ଦୁ ଶାସ୍ତ୍ର ଅନୁସାରେ ନାରୀମାନେ କେବେ ବି ଅଶୁଭ ନୁହନ୍ତି। ସେମାନେ ମାତା ଲକ୍ଷ୍ମୀ ସହିତ ସମାନ। ସେମାନେ ଘରର ଲକ୍ଷ୍ମୀ। ତାଙ୍କୁ ମା ଭଳି ସଦା ସର୍ବଦା ସ୍ନେହ ଭଲ ପାଇବା ଦେବା ଦରକାର। ଭଗବାନ ସେଇମାନଙ୍କୁ ଝିଅ ଦେଇଥାନ୍ତି ଯେଉଁମାନେ ଝିଅମାନଙ୍କୁ ପାଳିପାରନ୍ତି, ନିଜ ମା ଭଳି ତା'ର ଯତ୍ନ ନେଇପାରନ୍ତି। ତଥାପି କେତେକ ନାରୀଙ୍କ ପାଇଁ ଆମ ସମାଜ ବି କଳୁଷିତ ହେଉଛି। ସେଥିପାଇଁ ଅନେକ କେହି କହିଥାନ୍ତି କି ଏହିସବୁ ନାରୀମାନେ ଅଶୁଭ। ଆପଣମାନେ ଦେଖିଥିବେ, ଯଦି ଗୋଟେ ନୂଆ ବାହା ହେଇକିରି ଝିଅଟି ଆସିଥାଏ, ତା ଘର ଯଦି ଝଗଡ଼ାଝାଟି ସବୁବେଳେ ଲାଗି ରହିଥାଏ କି ପରିବାର ଅଶାନ୍ତି କି କଳହ ସୃଷ୍ଟି ହୋଇଥାଏ, କୌଣସି କାରଣ ପାଇଁ ହେଇଥାଉ ନା କାହିଁକି, ସେଇ ଘରର ଲୋକମାନେ କ'ଣ କରନ୍ତି ନା ସଦାସର୍ବଦା ସେଇ ନାରୀମାନଙ୍କୁ ହିଁ ଦୋଷ ଦେଇଥାନ୍ତି। କାହିଁକି ନା ଇଏ ନାରୀଟି ହେଉଛି ଅଶୁଭ ଆଜ୍ଞା, ଇଏ ପାଦ ଦଉ ଦଉ ମୋ ଘରେ ଲକ୍ଷ୍ମୀ ଛାଡ଼ିଗଲା। ଏଇସବୁ ଜିନିଷ ଆପଣ ଜାଣିଛନ୍ତି ନା? ଏ ଜିନିଷ ହିଁ ସମାଜରେ ହେଉଛି, କିନ୍ତୁ ବାସ୍ତବରେ ସେ ଜିନିଷ ନୁହେଁ। ନାରୀମାନେ କେବେ ଅଶୁଭ ନୁହନ୍ତି, ସେମାନେ ଅଶୁଭ ନୁହନ୍ତି। ଆପଣଙ୍କର କୌଣସି କାରଣ ପାଇଁ ହୁଏତ ଆପଣଙ୍କ ପରିବାରରେ କଳହ ସୃଷ୍ଟି ହୋଇଥିବ କି ଆପଣଙ୍କୁ ଧନ ନ ହୋଇଥାଏ କି କୌଣସି ଜିନିଷ ଆପଣଙ୍କର କିଛି ଅଘଟଣ ହେଲା, ତେଣୁ ସେ ପାଇଁ ସେ ନାରୀ ଦାୟୀ ନୁହେଁ। ଆପଣ ବି କେହି କେହି ଲକ୍ଷ୍ୟ କରୁଥିବେ, କେତେକ ନୂଆ ବାହା ହେଇଥିବେ, ବର୍ଷ ହେଇନଥିବ କି 8 ଦିନ ହେଇନଥିବ, 15 ଦିନ, ତାଙ୍କ ସ୍ୱାମୀଙ୍କର ମୃତ୍ୟୁବରଣ ହୋଇଥାଏ। ସମସ୍ତେ କହନ୍ତି ଏ ନାରୀ ଭଲ ନୁହଁ, ଆ ପାଇଁ ମୋ ପୁଅ ଚାଲିଗଲା। କେହି କେହି ମା' କହନ୍ତି, କେହି କେହି ବାପା ବି କହନ୍ତି। କିନ୍ତୁ ଏ ଜିନିଷ ଭୁଲ। ସେ ବି ତ କାହା ଘରର ଝିଅ ନା, ତେଣୁ ଆପଣ କାହିଁକି ତାକୁ ଦୋଷ ଦେଉଛନ୍ତି? ଏ ଆପଣଙ୍କ ଭାଗ୍ୟରେ ସେଇଟା ଅଛି କି ଆପଣଙ୍କ ପୁଅ ଏତିକି ଦିନ ଭିତରେ ସେ ଚାଲିଯିବ। ଭଗବାନଙ୍କ ସୃଷ୍ଟି ବା ଭଗବାନଙ୍କ ସଂରଚନାକୁ କେହି କେବେ ଏଡ଼ାଇ ଦେଇପାରିନି ନା କେହି ପାରିବ ନାହିଁ। ତେଣୁକରି କୌଣସି ନାରୀକୁ ଆପଣ ଅଶୁଭ କହିବା ପୂର୍ବରୁ ଥରେ ଆପଣ ଭାବନ୍ତୁ, କାହିଁକି ମୁଁ ତାକୁ କହିବି? ମୁଁ ବି ତ ନିଜେ ଝିଅ ଜନ୍ମ କରିଛି ନା, ତେଣୁ ମୋ ଝିଅ ସହିତ ଯଦି ସେମିତି କିଛି ହେଲା, ତାହେଲେ ମୁଁ କ'ଣ ମୋ ଝିଅକୁ ଯଦି ଆଉ କିଏ କହିବ, ସେଇଟା କ'ଣ ମୁଁ ସହିପାରିବି? ତେଣୁ ସେଇଟା ସହିପାରିବିନି। ତେଣୁ କାହାକୁ କେବେ ଆକ୍ଷେପ କରି କୌଣସି ଖରାପ କଥା କୁହନ୍ତୁ ନାହିଁ। ଯେକୌଣସି କଥା କୁହନ୍ତୁ, ତା ପୂର୍ବରୁ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ କି ମୁଁ କହିବା ଦ୍ୱାରା ମୋ କଥାରେ ଅନ୍ୟକୁ ଆଘାତ ହେଇପାରେ। ଅନ୍ୟକୁ ଆଘାତ ଦେବା ବା କଷ୍ଟ ଦେବା କେତେ ଖରାପ, ସେ କଥା ଆପଣ ନିଜେ ହିଁ ଅନୁଭବ କରିପାରିବେ। କିଛି ନାହିଁ, ତାହେଲେ ଆପଣ ଜାଣନ୍ତୁ, ଆମେ ଜାଣିବା କିଛି ନାରୀ ଅଛନ୍ତି ଯାହା ପାଇଁ ବି କଳିଯୁଗରେ ଆପଣମାନେ ଦେଖୁଛନ୍ତି ଇନଷ୍ଟାଗ୍ରାମରେ କି କେଉଁଥିରେ ସବୁ ନାରୀମାନେ କେତେ ଉତ୍ପାତ ହେଉଛନ୍ତି। ତେଣୁ କେଉଁ ସବୁ ଗୁଣ ଅଛି ଯାହାଫଳରେ କି ସେମାନେ ବି ଅଶୁଭ ହୋଇପାରନ୍ତୁ? ଆସନ୍ତୁ ଜାଣିବା କିଛି ସେମାନଙ୍କର ବଦ ଗୁଣ ବା ବଦ ଅଭ୍ୟାସ। ସେମାନଙ୍କର ଲକ୍ଷଣ ହେଉଛି, ଯେଉଁମାନେ ଅଶୁଭ ଆପଣ ଭାବୁଛନ୍ତି, ସେମାନେ ସଦା ସର୍ବଦା ଝଗଡ଼ା କରିବେ, ଖରାପ ଭାଷା ପ୍ରୟୋଗ କରିବେ, ଦେହରେ କପଡ଼ା ଠିକ୍ସେ ରଖିବେନି, ଅତ୍ୟଧିକ ଈର୍ଷାପରାୟଣ ସେମାନେ, ଘରର ଶାନ୍ତି ସଦାସର୍ବଦା ନଷ୍ଟ ରହିବ। ଆଉ ଏଇସବୁ ଲକ୍ଷଣ ଥିଲେ, ମାନେ ସଦା ଝଗଡ଼ା, ଖରାପ ଭାଷା, ଅତ୍ୟଧିକ ଈର୍ଷା କଲେ ମାନେ ଘରର ତ ଶାନ୍ତି ନଷ୍ଟ ହେବ ନା। ଶାନ୍ତି ନଷ୍ଟ ହେଲେ ଆପେ ଆପେ ମାତା ଲକ୍ଷ୍ମୀ ସେ ଘରୁ ବର୍ଜନ କରିବେ। ଆପଣଙ୍କୁ କ'ଣ ହେବ ନା ଧନର ଅଭାବ ପଡ଼ିବ, ସବୁକିଛିର ଅଭାବ ରହିବ। ଖାଦ୍ୟ ଦେବା ସମୟରେ ସେମାନେ କ'ଣ କରନ୍ତି? ଅନ୍ତର ପାନ୍ତର କରନ୍ତି, ବଡ଼ ସାନ ମାନନ୍ତି ନାହିଁ କି ଶାଶୁ ଶ୍ୱଶୁର କି ହେଲେ ବାପା ମା' କାହାକୁ ମାନନ୍ତି ନାହିଁ, ସ୍ୱାମୀଙ୍କୁ କେବେ ସମ୍ମାନ କରନ୍ତି ନାହିଁ, ସଦାବେଳେ ହସନ୍ତି, କଥା କଥାରେ ହସିବେ। ଏସବୁ ଗୋଟେ ନାରୀର ଲକ୍ଷଣ ନୁହେଁ। ନାରୀ ସଦା ସର୍ବଦା ନମ୍ର, ଭଦ୍ର, କୋମଳ ହେବା ଉଚିତ। ଆଉ ବିବାହିତ ନାରୀମାନେ ପ୍ରାୟ ଦେଖୁଛନ୍ତି ଅନ୍ୟ ପୁରୁଷମାନଙ୍କ ସହିତ ଆକର୍ଷିତ ହୋଇ ପଳାଇ ଯାଉଛନ୍ତି। ତେଣୁ ଏସବୁ ହିଁ ହେଉଛି ତାଙ୍କର ଗୋଟେ ବଦଗୁଣ। ନାରୀମାନେ କେବେ ଅଶୁଭ ନୁହନ୍ତି। ଏଇ କେତେକ ନାରୀମାନଙ୍କ ପାଇଁ ଆମ ସମାଜ ନଷ୍ଟ ହେଉଛି। ତେଣୁ ସବା ଶେଷରେ ମୁଁ ଆପଣଙ୍କୁ ଗୋଟେ ମୋ ତରଫରୁ ଗୋଟେ କବିତା ଶୁଣାଉଛି। ଅଶୁଭ ନୁହେଁ ଆମ ନାରୀ, ନାରୀ ନୁହେଁ କେବେ ଅଶୁଭ, ସେହି ଜଗତର ଶ୍ରେଷ୍ଠ ରୂପ। ନାରୀ ନୁହେଁ କେବେ ଅଶୁଭ, ସେହି ଜଗତର ଶ୍ରେଷ୍ଠ ରୂପ। ସେଇ ସ୍ନେହରେ ବଞ୍ଚେ ପୃଥିବୀ, ସେଇ ହେଉଛି ସତ୍ୟ ସ୍ୱରୂପ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଶୁଭ ନୁହେଁ ଆମ ନାରୀ, ଅଶୁଭ ନୁହେଁ ଆମ ନାରୀ, ନାରୀ ନୁହେଁ କେବେ ଅଶୁଭ, ସେହି ଜଗତର ଶ୍ରେଷ୍ଠ ରୂପ। ଆହା, ନାରୀ ନୁହେଁ କେବେ ଅଶୁଭ, ସେହି ଜଗତର ଶ୍ରେଷ୍ଠ ରୂପ। ସେହି ସ୍ନେହରେ ବଞ୍ଚେ ପୃଥିବୀ, ସେ ହେଉଛି ସତ୍ୟ ସ୍ୱରୂପ। ଆଏ ଅଶୁଭ ନୁହେଁ କେବେ ନାରୀ, ନାରୀ ନୁହେଁ କେବେ ଅଶୁଭ, ସେହି ଜଗତର ଶ୍ରେଷ୍ଠ ରୂପ। ସେହି ସ୍ନେହରେ ବଞ୍ଚେ ପୃଥିବୀ, ସେ ହେଉଛି ସତ୍ୟ ସ୍ୱରୂପ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭକ୍ତଗଣ।